ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ବୁଧବାର। ଆସିକି ଟାଇମ୍ ହେଲାଣି 8:30। ଇଏ ଟିକେ ଆଜି ଲେଟ୍ ହେଲା କ'ଣ ମୋର ଗାଧେଇବା। ଟିକେ ଗାଧେଇକି ସେ ତାଙ୍କର କାମରେ ପଳେଇଲେଣି। ସେଥିପାଇଁ ସେ ମୁଁ ଗାଧେଇ ସାରିଲେ ସେ ଗାଧାନ୍ତି। ଆଜି ଓଲଟା, ସେ ଗାଧେଇଲେ ତାପରେ ମୁଁ ଗାଧେଇଲି। ସେ ଯାଇସାରିଲେଣି, 8:30 ହେଲାଣି। ମୁଁ ଠାକୁର ପୂଜା କରିବି। ଆଉ ଆପଣମାନେ କେମିତି ଅଛନ୍ତି? ବହୁତ ଭଲରେ ଥିବେ ବି। ଆଉ ମୁଁ ଯାଉଛି ଏବେ ଠାକୁର ପୂଜା କରିବି। ଠାକୁର ପୂଜା କରିକି ଆସିଲେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଆଉ ଯିଏ ବି ମୋ ଭିଡ଼ିଓରେ ନୂଆ ଅଛନ୍ତି, ମୋ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ପ୍ଲିଜ୍। ଠାକୁର ପୂଜା କାମ ସରିଗଲା। ଏବେ ଆସିବି ଖାଇବି ଟିକେ କ'ଣ ମେଡ଼ିସିନ ଗୋଟେ ଖାଇବି। ମେଡ଼ିସିନ ଖାଇସାରିଲା ପରେ ଖାଇବି। କିଛି ଆଜି ଜଳଖିଆ ହେଇନି, ପଳେଇଲେଣି। ବାହାରେ ଖାଇଦେବେ, ଶୀଘ୍ର ଗଲେ 7ଟା ବେଳକୁ। ସେଥିପାଇଁ ନା ଚାହା ମୁଢ଼ି ଟିକେ ଖାଇଦେବି। ଖାଇସାରିଲା ପରେ ଫେର ଗୋଟେ ମେଡ଼ିସିନ ଖାଇବି। ଖାଇସାରିଲେ ଆପଣଙ୍କ ସାଙ୍ଗରେ କଥା ହେବି। ଚାହା ମୁଢ଼ି। ମୁଁ ତ ସକାଳୁ ଜଳଖିଆ ଖାଏ ନା, ମେଡ଼ିସିନ ଖାଇବା ପାଇଁ ଖାଲି ଖାଇବା କଥା ଟିକେ। ଖାଇସାରିଲେ କ'ଣ ରୋଷେଇ ହେବ। ଏବେ ଭାତ ବସେଇ ଦେଇଛି, ଏପଟରେ ଚାଉଳ ଥୋଇ ଦେଇଛି। ନା ଯିବି ଛାତକୁ, ଲୁଗା ପଟା ଶୁଖେଇ ଦେଇକି ଆସେ। ଆଜି ବୁଧବାର, ଆଇଁଷ ତ ହେବ, କିନ୍ତୁ ମାଛ ହେବନି କି ଚିକେନ୍ ହେବନି। କହିଲେ ମାଛ ଚିକେନ୍ ଖାଇ ଖାଇକି ଆଉ ଭଲ ଲାଗୁନି। ଆଜି ଅଣ୍ଡା ଝାଲ ହେବ, ଆଉ କ'ଣ ଏମିତି ହେବ। ଦେଖନ୍ତୁ, କାଲି ଖରା ନଥିଲା, 2 ଦିନ ହେଲାଣି ଖରା ନାହିଁ, ଖରା ନାହିଁ। ଜ୍ୟାକେଟ୍ ଫ୍ୟାକେଟ୍ ଛୁଆଙ୍କର ସଫା କରିଥିଲି, ଶୁଖି ନଥିଲା। ଏବେ ମାଇକିଟା ବାଜୁଛି, ଗୀତ ବସିଛି, ସେଥିପାଇଁ ମାଇକିଟା ବାଜୁଛି, କଥା ଶୁଭୁନି। ଲୁଗାପଟା ଶୁଖେଇ ସାରିଲିଣି। ଖରା ନାହିଁ 2 ଦିନ ହେଲାଣି, ଖରା ନାହିଁ 2 ଦିନ ହେଲାଣି। ଲୁଗାପଟା କାଲି ବି ଭଲ କରି ଶୁଖି ନଥିଲା। ଆଜି ମେସିନ୍ରେ ପୁରେଇ ବୋଲି ଆଉ କଲିନି, ପୁରେଇଲିନି। ଖରା ନାହିଁ। ଆଉ ରୋଷେଇ ଘରେ କଥାବାର୍ତ୍ତା କରିବି। ଦେଖନ୍ତୁ, କୋଳଥ ଡାଲି ରସୁଣ ଫୁଟା ହେଇକି ହେଇଛି। କୋଳଥ ଡାଲି, ଖଟା ମିଠା ଦିଆ ରସୁଣ କୋଳଥ ଡାଲି, କୋଳଥ ଡାଲି ହେଇଛି। ଏପଟରେ ଭାତ ସଇଲାଣି, କଖାରୁ ଫୁଲ ବରା ହେବ। ଆଉ ଏପଟରେ ଅଣ୍ଡା ଭଜା ଚାଲିଛି, ଅଣ୍ଡା ଝାଲ ହେବ। ରୋଷେଇ ସାରିଲେ କଥା ହେବି। ଦେଖନ୍ତୁ, ଅଣ୍ଡା ଝାଲ ହେଇଗଲା, ଅଣ୍ଡା ଝାଲ ହେଇଗଲା। ଏଠି କଖାରୁ ଫୁଲ ବରା ବସେଇଛି। ଗରମ ମସଲା। ଦେଖନ୍ତୁ, ତେଲ ତାତିଲା, ଜିରା ପକେଇଦେଲି, ତାପରେ ପିଆଜ ପକେଇଦେଲି। ପିଆଜ ଟିକେ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିବ। ଦେଖନ୍ତୁ, ଟିକେ ଇଏ ହେଇଗଲା ପରେ, ପିଆଜ ଜାରି ହେଇଗଲା ପରେ ଟିକେ ତା ଦେହରେ ଅଦା ରସୁଣ ଗ୍ରେଟ୍ କରି ରଖିଥିଲେ ପକେଇଦେବେ। ଜଷ୍ଟ ଟିକେ ଅଦା, ଜଷ୍ଟ ଟିକେ ରସୁଣ ଟିକେ ପକେଇଦେଲି। ପିଆଜ ହେଇଗଲାଣି, ଟମାଟୋ ପକେଇଦେବା। ହେଇଗଲା, ଟିକେ ଟିକେ ହଳଦୀ ପକେଇଦେବା, ଟିକେ ଲୁଣ ପକେଇଦେବା। ଯେଉଁ ଇଏ ପାସ୍ତା ସିଝିଲା ବେଳେ ଲୁଣ ପଡ଼ିଥିଲା, ସେଥିପାଇଁ ଅଳ୍ପ ଟିକେ ଲୁଣ ପକେଇବ। ତାପରେ ମକା ପକେଇଦେବା। ଟିକେ କାଶ୍ମୀର ଚିଲି ପକେଇଦେବା, କଲର୍ ହେବ। ଆଉ ଲଙ୍କାଗୁଣ୍ଡ ପକେଇନି କ'ଣ, ଛୁଆ ଟିକେ ଖାଇବେ, ରାଗ ଲାଗିବ, ସେଥିପାଇଁ ପକେଇନି। ଟିକେ ସିଝିଗଲା, ଇପି ମସଲା ଗୋଟେ ପକେଇଦେବା। ଆଉ ଏଇ ପାସ୍ତା ମସଲା ଟିକେ ହେଲେ ପଡ଼ିବ। ଏଇ ସସ୍ଟା ଟିକେ ପକେଇଦେବା, ପାସ୍ତା ପକେଇଦେବା, ପାସ୍ତା ମସଲା ପକେଇଦେବା, ସସ୍ ପକେଇଦେବା, ଟମାଟୋ ସସ୍। ଟିକେ କାଶ୍ମୀର ଚିଲି ପକେଇଦେବା, କଲର୍ ହେବ। ଆଉ ଲଙ୍କାଗୁଣ୍ଡ ପକଉନି କ'ଣ, ଛୁଆ ଟିକେ ଖାଇବେ, ରାଗ ଲାଗିବ, ସେଥିପାଇଁ ପକେଇନି। ଟିକେ ସିଝିଗଲା, ଇପି ମସଲା ଗୋଟା ପକେଇଦେବା। ଆଉ ଏଇ ପାସ୍ତା ମସଲା ଟିକେ ହେଲେ ପଡ଼ିବ। ଏଇ ସସ୍ଟା ଟିକେ ପକେଇଦେବା, ପାସ୍ତା ପକେଇଦେବା।
ମସଲା ପକାଇଦେବା, ସସ୍ ପକାଇଦେବା, ଟମାଟୋ ସସ୍। ପିଆଜ ପତ୍ର ପକାଇଦେବା, ଧନିଆ ପତ୍ର ସବୁ ପକାଇଦେବା। ଦେଖନ୍ତୁ, ପାସ୍ତା କମ୍ପ୍ଲିଟ୍। କଲର୍ଟା ଦେଖନ୍ତୁ। ଆରେ ସୋୟା ସସ୍ ନାହିଁ, ସୋୟା ସସ୍ ଟିକେ ପକାଇ ଦେଇଥିଲେ ବଢ଼ିଆ ହେଇଥାନ୍ତା। ଓଡ଼ିଆ ପାସ୍ତା ରେସିପି। ଆହୁରି ଭିନେଗାର ପକାଇ ଦେଇଛି, ମୁଁ ଦେଖେଇ ପାରିଲିନି। ଦେଖନ୍ତୁ, ପାସ୍ତାରେ କିଚେନରେ ଲାଇଟ୍ କମ୍ ହେଉଛି, ସେଥିପାଇଁ ଏମିତି ଟିକେ ଦେଖାହେଉଛି, ନହେଲେ ରିଏଲିରେ ପୁରା ବଢ଼ିଆ ୟମି ୟମି ଦେଖାହେଉଛି। ଏଇଟା ରାତିରେ ତ କିଚେନ୍ ଲାଇଟ୍ କମ୍ ଆସୁଛି। ଆଉ